ଭରତପୁର ଥାନା ମାମଲାରେ ହେବ ବିଚାର ବିଭାଗୀୟ ତଦନ୍ତ। ଉଚ୍ଚସ୍ତରୀୟ ବୈଠକ ପରେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ତଦନ୍ତ। 60 ଦିନ ଭିତରେ ରିପୋର୍ଟ। ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତ୍ୱରାନ୍ୱିତ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ସାମାନ୍ୟ କଥାକୁ କେନ୍ଦ୍ର କରି ହଣାକଟା। ପୁରୀରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣରେ 3 ଆହତ, ଜଣଙ୍କ ଅବସ୍ଥା ଗୁରୁତର। ଗତ ରାତିରେ ଟାଉନ ଥାନା ଗାଣ୍ଡୁଆ ଚୌରା ନିକଟରେ ଗଣ୍ଡଗୋଳ। ଅଧିକ ଖୋଳତାଡ଼ କରୁଛି ପୋଲିସ। ଆମେରିକାରେ ମୋଦି ପାୱାର। ନ୍ୟୁୟର୍କରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଆମେରିକା ଇଣ୍ଡିଆ ବିଶ୍ୱର ନୂଆ ଏଆଇ ଶକ୍ତି। ବୋଷ୍ଟନ ଓ ଲସ୍ ଆଞ୍ଜେଲେସରେ ନୂଆ କନସୁଲ ଖୋଲିବାକୁ ଘୋଷଣା। କାର୍ଯ୍ୟକ୍ରମରେ ନାଚ ଗୀତରେ ଝୁମିଲା ପୁରା ପଡ଼ିଆ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ କଳାବାଦଲ। ଇସ୍ରାଏଲ ଉପରେ ହିଜବୁଲାର ପ୍ରଚଣ୍ଡ ଆକ୍ରମଣ। ଘନ ଘନ ରକେଟ ମିସାଇଲ ମାଡ଼। ଭୟରେ ବଙ୍କର ଭିତରେ ଆଶ୍ରୟ ନେଲେ ଲୋକେ। ପାଖାପାଖି 140 ରକେଟ, ମିସାଇଲ, ଡ୍ରୋନ୍ ଦ୍ୱାରା ହମଲା। ଇସ୍ରାଏଲ ପକ୍ଷରୁ ପାଲଟା ଜବାବ। ଆଜିଠୁ ରାଜ୍ୟରେ ପୁଣି ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆସନ୍ତା 4 ଦିନ ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ସର୍ଭେ କାମ। ଚୂଡ଼ାନ୍ତ ବୈଷୟିକ ରିପୋର୍ଟ ଆସିବା ପରେ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର। ଅନୁମତି ପରେ ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ। ମରାମତି ପରେ ହିଁ ହେବ ରତ୍ନ ଅଳଙ୍କାରର ଗଣତି ମଣତି କାମ। ଲୋକଙ୍କ ସମସ୍ୟା ଶୁଣିବାକୁ ଦେଶୀ ଡଙ୍ଗାରେ ଭରା ନଦୀ ପାର ହେଲେ ବିଧାୟକ। ଚର୍ଚ୍ଚାରେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁଖିଲ। ନଦୀ ପାର ପରେ ଗତକାଲି ଗାଁରେ ପହଞ୍ଚିଲେ।